ମଣିଷ ଯେତେବେଳେ ଗୋଟେ ଭଲ ସାଥୀ ତା ପାଇଁ ବାଛି ନିଏ, ସେତେବେଳେ ସେ ତା ନିଷ୍ପତ୍ତି ପାଇଁ ଗର୍ବ କରେ ଆଉ ତାକୁ ନେଇ ବହୁତ ସ୍ୱପ୍ନ ଦେଖେ। ସବୁବେଳେ ତା ପାଇଁ ଖୁସି ହୁଏ ଆଉ ତା ସହ ସାରା ଲାଇଫଟା ବିତେଇବା ପାଇଁ ଇଚ୍ଛା କରେ। ଦୁଇ ଜଣଙ୍କ ଭିତରେ ଯେବେ ବହୁତ ଭଲ ପାଇବା ହେଇଯାଏ, ସେତେବେଳେ ଭଗବାନ ବୋଧହୁଏ ପରୀକ୍ଷା ନିଅନ୍ତି। ତାଙ୍କୁ ଅଲଗା କରିବା ପାଇଁ ବହୁତ ଚେଷ୍ଟା କରନ୍ତି, ତାଙ୍କୁ ବହୁତ କଷ୍ଟ ବି ଦିଅନ୍ତି। କିନ୍ତୁ କ'ଣ ହବ, ଯାହାର ସଚ୍ଚା ଭଲ ପାଇବା ଥାଏ ସେ ସବୁ ପରୀକ୍ଷାରେ ପାସ୍ କରନ୍ତି, ଭଗବାନଙ୍କୁ ହରେଇ ଦିଅନ୍ତି। ଗୋଟେ କଥା ମନେ ରଖ, ନିଜ ମନରୁ ସବୁବେଳେ ସଚ୍ଚା ପ୍ରେମ କର, ସବୁବେଳେ ଜିତ୍ ନିଶ୍ଚୟ। ଟାଇମ୍ ପାସ୍ କରି ହୁଏତ ବହୁତ ଲୋକ ଖୁସି ପାଆନ୍ତି, କିନ୍ତୁ ସଚ୍ଚା ଭଲ ପାଇବାରେ କଷ୍ଟ ଥାଇ ବି ବହୁତ ଶାନ୍ତି ମିଳେ। Thanks for watching my video. Please like, comment, share and subscribe.